ସୀମା। ନାଁଟି ସିନା ସୀମା, କିନ୍ତୁ କୌଣସିଟିରେ ସେ ସୀମିତ ନୁହେଁ। ବୁଦ୍ଧିରେ କିଏ ବଳି ହେବ ତା ପାଖେ? ପୁସ୍ତକ କୀଟ କହିବାରେ ଭୁଲ କରିବେନି, କାରଣ ବିଦ୍ୟା କେବଳ ପୋଥିକୁ ଶୁଆ ପରି ଘୋଷିଲେ ହୁଏ ନାହିଁ। ତାର ପ୍ରକୃତ ମୂଲ୍ୟ ବ୍ୟବହାରିକତାରେ ହିଁ ଜଣାପଡ଼େ। ବୟସର ପରିପକ୍ୱତା ନଥିଲେ ବି ଏ ଗଭୀର ଭାବଧାରା ସହ ସେ ପରିଚିତ। ଜୀବନରେ ଅନେକ କିଛି କରିବାର ଆଶା ସେ ରଖିଛି। ତାର ଅଭିଳାଷ ଓ ତା ପ୍ରତି ତାର ନିଷ୍ଠା ମଧ୍ୟରେ ସମ୍ପର୍କ ବି କିଛି କମ୍ ନୁହେଁ। ଆଉ ତାର ସରଳ ହୃଦୟ ଓ ମାର୍ଜିତ ବ୍ୟବହାର ଶତ୍ରୁକୁ ବି ମିତ୍ର କରାଇପାରେ। ଆଜି ଯାଏଁ ତ କେହି ବି ତା ପ୍ରତି ସେମିତି ଘୃଣା ବ୍ୟବହାର ଦେଖାଇ ନାହାନ୍ତି। ଏସବୁ ଭିତରେ ସେ ରାଜକୁମାରଟି ବାଦ ପଡ଼ନ୍ତା କେମିତି? ବଣମଲ୍ଲୀର ବାସ୍ନାରେ ପୁରା ଜଙ୍ଗଲ ମତୁଆଲି ହୋଇଯାଏ। ଓହୋ, କି ବନ୍ଧୁତା, କି ଥଟ୍ଟା ମଜା, କି ମସ୍ତି, କି ଝଗଡ଼ା, କେତେ କ'ଣ ହେଇଯାଏ ସେମାନଙ୍କ ଭିତରେ। ବୋଧେ ତା ମନଟା ଭାରି ସ୍ୱାର୍ଥୀ। କେବଳ ତାକୁ ଦେଖିବାର ସ୍ୱାର୍ଥ ତାକୁ ତା ରାଜକୁମାର ପାଖରୁ ଅଲଗା ହେବା ପାଇଁ ଦିଏ ନାହିଁ। କିନ୍ତୁ ବନ୍ଧୁତାରେ କେବେ ମଳି ବସିବାକୁ ଦେଇନାହିଁ ସେ। ଦିନକର କଥା, ସନ୍ଧ୍ୟା ସମୟ, ବର୍ଷା ବି ହେଉଥାଏ। ଘରେ ମା ମନା କରିଦେଲେ, ଆଜି ଟ୍ୟୁସନ୍ ଯିବା ବନ୍ଦ। ତଥାପି ସେ ଧୀରେ ଧୀରେ ଯାଇ କେମିତି ବି ହେଉ ଗୋଟେ ଅନୁମତି ମିଳିପାରିବ, ସେଥିପାଇଁ ଅନେକ ଯୋଜନା କରିସାରିଲାଣି। ସେଥିରୁ ସେ କେତୋଟି କାର୍ଯ୍ୟକାରୀ ବି କରିସାରିଲାଣି, କିନ୍ତୁ ଫଳ ସେଇ ସମାନ। ମା, ନା, ଏ ବର୍ଷା ପାଗରେ ସନ୍ଧ୍ୟା ବେଳଟାରେ ଟ୍ୟୁସନ୍ ଯିବା ବନ୍ଦ। ଏ ବର୍ଷା ପାଗରେ କିଏ ଆସିବ ଯେ ତୁ ଯିବୁ? ହେଲେ କିଏ ଜାଣେ କ'ଣ ପାଇଁ ତା ମନ ଜିଦ୍ ଧରିଛି। ଶେଷକୁ ସେ ମାଆଙ୍କୁ କହିଲା, ଯଦି ବର୍ଷା ଟିକେ ଛାଡ଼େ ତ ଯିବ, ନହେଲେ ଯିବି ନାହିଁ। ଏ ଛଳନାପୂର୍ଣ୍ଣ ଆବେଦନକୁ ମା କାହିଁ ବୁଝିବେ? ସେ ବି ଅନୁମତି ଦେଇଦେଲେ। ଏପଟେ ଅନେକ ଥର ଭଗବାନଙ୍କ ପାଖରେ ପ୍ରାର୍ଥନା କରିସାରିଲାଣି, ଭଗବାନ ପ୍ଲିଜ୍ ବର୍ଷା ଛାଡ଼ିଯାଉ। ସତକୁ ସତ ସେ ନିରୀହ ହୃଦୟର ଇଚ୍ଛାକୁ ଭଗବାନ ଭାଙ୍ଗି ପାରିଲେ ନାହିଁ। ଆଉ ତା ମନର ସେ ଖୁସି, ଓଃ! କାଳେ ମନର ଭାବଟା ବାହାରେ ପ୍ରକାଶିତ ହୋଇଯିବ, ସେଥିପାଇଁ ସେ ନିଜକୁ ସଂଯତ କରି ପକାଇଲା। ଆଉ ସେ ବାହାରି ପଡ଼ିଲା ଟିପ୍ ଟିପ୍ ବର୍ଷାରେ ଛତା ଧରି। ଯିବା ରାସ୍ତାରେ କେମିତି ଗୋଟେ ବିଜୟର ଖୁସି। ଯାହା ହେଉ, ଏଥର କିନ୍ତୁ ସେ ଟ୍ୟୁସନ୍ ମିସ୍ କରୁ କରୁ ବଞ୍ଚିଗଲା। ବାଟ ସାରା ବାସ୍ ଗୋଟେ କଥା ପାଇଁ ଭାରି ଖୁସି ହେଉଥାଏ କି ସେ ଆଜି ତାକୁ ଦେଖିବ। ଓଃ, ଏ ଆଖି ଦୁଇଟି ତାକୁ କି ମହୁଲି ନିଶାରେ ମତୁଆଲା କରିଦେଇଛନ୍ତି କେଜାଣି। ଆଉ ଟ୍ୟୁସନରେ ପହଞ୍ଚିବା ପରେ ସେ ଦେଖିଲା ତା ବ୍ୟତୀତ କେହି ନାହିଁ। ଏଥର କିନ୍ତୁ ସେ ନିଜ ପାଖେ ଟିକେ ଅସହଜ ମନେ କଲା। ସମସ୍ତଙ୍କ ଭିତରେ ସିନା ସେ ନିଜକୁ ଭାବନାକୁ ଲୁଚେଇ ଦେଉଥିଲା, ହେଲେ ଏବେ ସେ କ'ଣ କରିବ? ନିଜକୁ ନିଜ ଭିତରେ ବାନ୍ଧିବା ପାଇଁ ଚେଷ୍ଟା କଲା। ଏ ସମସ୍ତ ଘଟଣାରେ ପୁରା ଅନଭିଜ୍ଞ ତା ରାଜକୁମାର।